ଯଦି ବଞ୍ଚିଥିବି ଭାଇ, ଏଇ ଭିଡ଼ିଓଟା ଆମ ଘରେ ଦେଖି ସାରିଲା ପରେ, ତାହେଲେ ଯାଇକି ମୁଁ ଆପଣଙ୍କ ସହିତ ନେକ୍ସଟ ବ୍ଲଗ୍ରେ ଦେଖା ହେବି, ନହେଲେ ଭାଇ ଆଉ ଦେଖା ହେବିନି। ଓକେ ଗାଇଜ୍। ତ hello guys, welcome back to new vlog guys। ତ ଆପଣଙ୍କ ସହିତ ଆମ ଗୋଟେ ନୂଆ ବ୍ଲଗ୍କୁ ଭାଇମାନେ। ତ ଯାଇକି ଦେଖିପାରୁଥିବ ଭାଇମାନେ, ଆମ FZ version 3 ଏଠି ଭାଇ ରେଡ଼ି ହେଇଯାଇଛି, ଯେଉଁଠି ମୋ ବାଇକ୍ ଭାଇମାନେ ଆଉ କ'ଣ ସାଇନିଂ କରୁଛି ଭାଇମାନେ ଖରାରେ। କାରଣ ଭାଇମାନେ, ଆଜି ମୁଁ ଟିକେ ଖାଲି ବେଶୀ କିଛି ସଫା କରିନି, ଜଷ୍ଟ ପାଣି ମାରି ଟିକେ ସ୍ମୁଥ୍ କପଡ଼ା ଗୋଟେ ମୁଁ ରଖିଛି ଭାଇମାନେ, ଉଲ୍ କପଡ଼ା ଗୋଟେ ଯେଉଁଟା କୁହନ୍ତି ଭାଇ, ସେଟା ଟିକେ ହାଲକା ମୁଁ ଖାଲି ପଲିସ୍ ଟାଇପ୍ର ମାରିଦେଇଛି। ଆଉ ଦେଖ ଭାଇ, କ'ଣ ଲୁକ୍ ଦେଉଛି, wow, just looking like a wow guys। ଆଉ ହଁ ଭାଇମାନେ, ଯେଉଁମାନେ ଆମ ଇନଷ୍ଟାରେ ଆମକୁ ଫଲୋ କରିନା ଭାଇ, ଜଲ୍ଦି ସେ ଇନଷ୍ଟାର ଆଇଡ଼ି ଦେଖ ଭାଇ, ସ୍କ୍ରିନ୍ରେ ଆସୁଛି, ଜଲ୍ଦି ସେ ଯାଇକି ଆମ ଇନଷ୍ଟାରେ ଫଲୋ କରିଦେବା ଭାଇମାନେ, କାରଣ ମୁଁ ବହୁତ ବହୁତ ବଢ଼ିଆ ରିଲ୍ସ ଗୁଡ଼ା ଭାଇ ଆମର ଇନଷ୍ଟା ଆଇଡ଼ିରେ ଆସୁଛି। ଆଉ ବାଇ ଦ we, ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଆମ ଇନଷ୍ଟାରେ ଯେତିକି ସବୁ ଏଇ ଏନ୍ଏସ୍ଟାରେ ବନେଇଥିଲି, ପୁରା ଯଦି ସିଧା ରାସ୍ତାଟା ଯେଉଁଟାରେ ଆମେ ଏଇନେ ପାଇଁ ଯିବା, ସେଇଟାରେ ହିଁ ମୁଁ ବନେଇଥିଲି। ତ ଚାଲ, ରେଡ଼ି ଗାଇଜ୍। ତ ଏନିଆ ଗାଇଜ୍, ମୁଁ ତ ଭାଇମାନେ ଆପଣମାନଙ୍କୁ ମୁଁ କହିବା ଭୁଲି ଯାଇଛି ଭାଇମାନେ, ଆଜିର ବ୍ଲଗ୍ରେ ଭାଇମାନେ, ତ ଭାଇମାନେ ଆଜିର ବ୍ଲଗ୍ରେ ଭାଇ ଆମ ଗାଡ଼ିର ସ୍ପିଡ଼ ଦେଖିବା ଭାଇମାନେ, ଟପ୍ ସ୍ପିଡ଼ କେତେ ଯାଉଛି, ଗୋଟେ ଗିଅରରେ କେତେ ସ୍ପିଡ଼ ଯାଉଛି, ଦୁଇଟା ଗିଅରରେ କେତେ ସ୍ପିଡ଼ ଯାଉଛି, ପୁରା ସବୁ କିଛି ଆର ଡିଟେଲ୍ସ ଆଜି ଜାଣିବା। କାରଣ ମୁଁ ବି ଆଗରୁ ହାତରେ ବେଶୀ ଟ୍ରାଏ କରିନାହିଁ ଭାଇମାନେ, ଆଜି କିନ୍ତୁ ମୋର FZ version 3ର ଟ୍ରାଏ କରିବା। ଆଉ ଯେଉଁମାନଙ୍କର FZ version 3 ଅଛି, ସେମାନେ ଜାଣିଦେବ ଭାଇମାନେ କେମିତି କ'ଣ ସ୍ପିଡ଼ ଯାଉଛି, ଏକ ନମ୍ବର ଗିଅରରେ କେତେ ସ୍ପିଡ଼ ଯାଉଛି, ପୁରା ଟପ୍ ସ୍ପିଡ଼ ଆର୍ କେତେ କ'ଣ ସବୁ କିଛି ଜଣାପଡ଼ିବ। ସୋ ସେଥିପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍ ସେଟ୍ କରିଦିଅନ୍ତୁ। ତ ଏଇ ଭିଡ଼ିଓଟି ପୁରା ଲାଷ୍ଟରେ ଦେଖି ଆପଣ ସାଙ୍ଗ ସହିତ ଏଇ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ତ let's start guys. ତ ଚାଲ, ତ ଆଜି ଭାଇମାନେ ରିଆକ୍ସନ୍ ତ ନାହିଁ, ତ ଆମେ ଏଇଟା ମିଟର ପାଖରେ ରଖିବା। ଓକେ, ତ ଏଇଟା ଟିକେ ଟାଇଟ୍ ଫାଇଟ୍ କରିଦେବା, ନହେଲେ ଭାଇ ଉଡ଼ି ଉଡ଼ା ଯିବ ଯଦି ସରିଗଲା ସହିଦ ଭାଇ। ତ ମୁଁ ପୁରା ତଳକୁ କରିଦେଇଛି, ଯେମିତିକି ଆମର କେବଳ ମିଟରଟା ଆସିବ। ଓକେ, ତ ଚାଲ ଷ୍ଟାର୍ଟ କରିବା। ଜୟ ଶ୍ରୀରାମ। ତ ଆମ ଏନ୍ଏସ୍ଟା ପ୍ରାୟ ଫାଙ୍କା ବି ରୁହେ, ତ କିଛି ଟେନସନ୍ ବି ନାହିଁ। ତ ଇଏ ରହିଲା ଆମ ନ୍ୟୁଟ୍ରାଲ୍ ଗାଇଜ୍। ତ ଫାଷ୍ଟ ଆମେ ଚେକ୍ କରିବା ଆମ ଗୋଟେ ଗିଅରରେ, ଫାଷ୍ଟ ଗିଅରରେ ଆମର କେତେ ଯାଉଛି ସ୍ପିଡ଼। ଓକେ, ତ ଇଏ ପକେଇଲି ମୁଁ ଗିଅର, ଏ ଟ୍ରକ୍ଟା ଯାଉଛି ଭାଇ ଯାଇଥିରୁ। ଚାଲ। ଗୋଟେ ଗିଅରରେ ଭାଇ 33, ଦୁଇ ନମ୍ବର ଗିଅରରେ 45, 46 ଏତେ ଯାଉଛି। ତିନି ନମ୍ବର ଗିଅର ପଡ଼ିଛି ଭାଇ ମାନେ 55, 57, 60। ତିନି ନମ୍ବର ଗିଅରରେ, ଚାରି ନମ୍ବର ଗିଅରରେ ଭାଇ ଦେଖିବା, ଚାରି ନମ୍ବର ଗିଅର ଷ୍ଟିଲ୍ 70 ପାର ହେଇଯିବ ବୋଧେ ଭାଇ ମାନେ, ନାଇଁ 68, 70 ଭାଇ। ପାଞ୍ଚ ନମ୍ବର ଗିଅର ଲାଷ୍ଟ ଆମର ଫାଇନାଲ ଗିଅର। ଯେତିକି ଏଫଜେଡ୍ ଜାଣିଥିବ ଭାଇ, ଟୋଟାଲି ପାଞ୍ଚଟା ଗିଅର, ତ ପାଞ୍ଚଟା ଗିଅର କମ୍ପ୍ଲିଟ୍ ହେଇସାରିଛି। ତ ଏବେ କେତେ ଟପ୍ ସ୍ପିଡ଼ ଯାଉଛି ଭାଇ ଆମେ ଦେଖିଦେବା। 82, 83। ଭାଇ ସ୍ପିଡ୍ ଭାଇ ନେକ୍ସଟ ଲେଭେଲ୍ ଭାଇ। ଆଉ ଟପ୍ ସ୍ପିଡ୍ ମେ ବି 110 ଏତେ ଯିବ ଭାଇ ମାନେ, ଅତି ବେଶୀରେ 110 ଏତେ ଯିବ। ଓକେ, ତ ଆଜି ଗାଇଜ୍ ପୁରା ଟେଷ୍ଟ ହେଇଗଲା। ଆଗରୁ ମୁଁ ଭାଇମାନେ ବେଶୀ ନାଇଁ, 90 ଏତେ ନେଇଥିଲି। ଆଜି ଫାର୍ଷ୍ଟ ଟାଇମ୍ ଭାଇ ଅନ୍ କ୍ୟାମେରା ପୁଣି ଆପଣଙ୍କ ସହିତ ଦେଖେଇକି ଆପଣମାନେ ବ୍ଲଗ୍ରେ କରିକି ଭାଇ ମାନେ ଫାର୍ଷ୍ଟ ଟାଇମ୍ 103 ଏଟା ନେଇଛି ଭାଇ ମାନେ। ଅତି ବେଶୀରେ ଭାଇ ମାନେ ବାଇକ୍ଟା ଯିବ 110, ଆଉ ଟପ୍ ସ୍ପିଡ଼ ଭାଇ 110 ଭଳିଆ ଯିବ। ଆଉ ଭାଇ ବେଶୀ ମୋଡ଼ିଲେନି, କାରଣ ଆପଣ ଟର୍ଣ୍ଣିଂଟା ଥିଲା, ତ ସେଫ୍ଟି ଫାଷ୍ଟ ଗାଇଜ୍। ତ ଅତି ବେଶୀରେ 110 ଆମର ଯିବ ଆଗ ଟପ୍ ସ୍ପିଡ଼ ଗାଇଜ୍। ଆଉ ଏକ ନମ୍ବରରେ, ଦୁଇ ନମ୍ବରରେ ଯେତିକି ଭାଇ କହିଥିଲି, ଏକ ନମ୍ବର ଗିଅର ଭାଇ ପଳେଇଲା କେତେ, ଏକ ନମ୍ବର ଗିୟର ଆମର ଭାଇ 20 ନା 25 ନା 30 ବୋଧେ ପଳେଇଲା, କ୍ରସ୍ ହେଇଗଲା ମେ ବି, ନାଇଁ ଗାଇଜ୍? ତ ଭାଇ ମାନେ କି ସ୍ପିଡ଼ ଗଲା ଭାଇ! ଫାଇନାଲି ଅନ୍ କ୍ୟାମେରା ଭାଇ ଫାର୍ଷ୍ଟ ଟାଇମ୍ ମୁଁ ଟଚ୍ କଲି ୟାର ଟପ୍ ସ୍ପିଡ଼ ଭାଇ। FZ ମୁଁ ହେଇଗଲାଣି କିଣିଲିଣି 3 ମାସ ହେଇଗଲାଣି, କିନ୍ତୁ ଭାଇ ଟପ୍ ସ୍ପିଡ଼ ଆଜି ଏତେ ଛୁଇଁ ନଥିଲି। ଆଜି ଫାର୍ଷ୍ଟ ଟାଇମ୍ ଛୁଇଁଲି, वो ବି ଅନ୍ କ୍ୟାମେରା ଗାଇଜ୍। ଭାଇ ନେକ୍ସଟ ଲେଭେଲ୍ ଫିଲିଂ ଆସିଲା। 100 ସ୍ପିଡ଼ଟା ବି ନା ଆର ବହୁତ ହି ମୋତେ ସ୍ପିଡ଼ ଲାଗିଲା, ବହୁତ ସ୍ପିଡ଼ ଲାଗିଲା। ଆର ବେଶୀ ଭାଇ 103, 103 ଏତେ ମୁଁ ଟଚ୍ କଲି ଭାଇ ମାନେ। କିନ୍ତୁ ଅତି ବେଶୀରେ ଭାଇ ଆମର FZ version 3ଟା 110 ଏତେ ଆମର ଯିବ ଭାଇ ମାନେ, ଟପ୍ ସ୍ପିଡ଼ ଆର ହେଲା ଏତିକି। ଆଉ ଭାଇ ଏକ ନମ୍ବର ଗିୟରରେ ଭାଇ ଆମର 100, ଆମର ଟୋଟାଲି ଏକ ନମ୍ବର ଗିୟରରେ, ଫାର୍ଷ୍ଟ ଗିୟରରେ ଆମର ଯାଉଛି FZ version 3ଟା ଭାଇ ମାନେ 30ରୁ 32 ଭିତରେ। ଆଉ ଯେତିକି ଭାଇମାନେ ଦେଖୁଥିବ, ମୁଁ ଦେଖ ଲେଖିଦେଉଛି, ତ ଲେଖିଦେବେ ଏତିକି ଗିୟରରେ ଏତିକି ସ୍ପିଡ଼ ଯାଉଛି ଭାଇମାନେ। ଭାଇ ନେକ୍ସଟ ଲାଗିଲା, ମଜା ଗୋଟେ ଅଲଗା ପ୍ରକାର ଲାଗିଲା। କାରଣ ଆଉ ଏଥିରେ ରିକ୍ସ ବି ନଥିଲା ଭାଇମାନେ, ରିକ୍ସ ଏତେ ନଥିଲା, କାରଣ ମୁଁ ଯେଉଁ ହାଇୱେଟାରେ ଭାଇମାନେ ଭିଡ଼ିଓ ବନାଉଥିଲି, ସେ ହାଇୱେଟା ଟୋଟାଲି ଫାଙ୍କା ରହେ, ଏମ୍ଟି ରହେ, ଓକେ। ତ କିନ୍ତୁ ଟର୍ଣ୍ଣିଂଟା ଆସିଗଲା, ସେଇପାଇଁ ମୁଁ ଆଉ ସ୍ଲୋ କରିଦେଲି ଟିକେ ସ୍ପିଡ଼ଟା। ତ ଏନିୱେ ଗାଇସ୍, ଗାଡ଼ିଟା ଦେଖିପାରୁଥିବ ଭାଇ, ଆଜି ଜଷ୍ଟ ଟିକେ ହାଲକା ଖାଲି ଧୋଇ ଧୁଆ କରିକି ଭାଇ ସାମ୍ପେ ମାନେ ଆମ ପଲିସ୍ ମାରିଲା ଟାଇପ୍ର ଟିକେ କରିଦେଇଛି ଭାଇ। କ'ଣ ଗ୍ଲେଜିଂ କରୁଛି ଭାଇ! ଏଟା କମ୍ପାନୀ ଆଣିଥିଲେ ଆକ୍ଚୁଆଲି, ସେ ବି କହିଥିଲେ କି ଆ ଭିତରେ ଇନକ୍ଲୁଡ଼େଡ଼ ଆମର ଅଛି ଇଏଟା ପଲିସଟା ଅଛି, ତ ହାଲକା ଟିକେ କରିଦେବ, ଯଦି ମାରିଦେବ, ଯଦି ପାଣି ଫାଣି ଧୋଇକି ମାରିବ, ତ ସିଏ ଗୋଟେ ଗ୍ଲେଜିଂ ଗୋଟେ କରିବ ଭାଇ, ସତରେ କରୁଛି। କିନ୍ତୁ ଭାଇ ଭାବ, ଯଦି ପଲିସ୍ ମାରିଦେବି କ'ଣ ଦେଖାବ ନେକ୍ସଟ ବି ଗାଇସ୍। ତ ଦିନେ ଧୋଇବା ପାଇଁ ଯିବାର ଅଛି ଆମ ଗାଡ଼ିଟା। ଗାଡ଼ିର ଭାଇ ଆଗଟା ଖାଲି ଧୋଇଛି, କିନ୍ତୁ ତଳ ଆଡ଼ ଅବସ୍ଥା ଦେଖିପାରୁଥିବ ଭାଇ। ସେ ତଳ ଆଡ଼ ମୁଁ ଆଉ ଦେଖଉନି, ସେଇଥିପାଇଁ ତେବେ କହ। ଆଉ ଯେଉଁଠି ଭାଇ ଏଠି ରହୁଛୁ କେଉଁଝରରେ, ତ ପାଣି ସଫିସିଏଣ୍ଟ ବି ନାହିଁ, ମୁଁ ଧୋଇ ବି ପାରୁନାହିଁ। ସେଇପାଇଁ ଏକା ନେବା କୋଉଠି ଗୋଟେ ଧୋଇଦେବା ବାଗେଇକି, ଆଉ ପଲିସ୍ ବି ସେଇଠି ସେଇଦିନ ଏକାଥରେ ମରାଇକି ନେଇ ଆସିବା, ପୁରା ନେକ୍ସଟ ଲୁକ୍ଟା ଦେବ। କିନ୍ତୁ ଗାଇସ୍ ହେଲେ ବି ସାମ୍ନା ଲୁକ୍ଟା ଚେକ୍ କର ଗାଇସ୍, ନେକ୍ସଟ ଲେଭେଲ୍। ଆଜିର ବ୍ଲଗ୍କୁ ଆମେ ଏଇଠି ଶେଷ କରୁଛୁ ଭାଇମାନେ। ଜଷ୍ଟ ଆପଣଙ୍କୁ ଦେଖାର ଥିଲା ଆମର ଟପ୍ ସ୍ପିଡ଼ କେତେ କ'ଣ ଯାଉଛି, ଏଇ ବିଷୟରେ ଆମର ଏଇ ବ୍ଲଗ୍ଟା ଥିଲା। ତ ଗାଇଜ୍, ଆପଣଙ୍କୁ ଲାଗିଥିବ ଗୋଟେ ବହୁତ ଛୋଟ ବ୍ଲଗ୍ଟା ହିଁ ହେଇଥିବ, କାରଣ ଭାଇମାନେ ଏଇଟା ମୁଁ ଜଷ୍ଟ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଥିଲି କେମିତି କ'ଣ ସ୍ପିଡ଼ ଥିଲା। ଆଉ ମୁଁ ବି ପର୍ସନାଲି ଭାଇ ଟେଷ୍ଟ କରିବା ପାଇଁ ଚାହୁଁଥିଲି ଭାଇ, ଟପ୍ ସ୍ପିଡ଼ ଆର ଯାଉଛି କେତେ ଭାଇ, କେମିତି ଫିଲ୍ ହେଉଛି ଭାଇ, ନେକ୍ସଟ ବି ଫିଲ୍ ହେଲା। ତ I Hope guys, ଆପଣମାନଙ୍କୁ ଏ ଭିଡ଼ିଓଟି ବହୁତ ହି ଭଲ ଲାଗିଥିବ। ଏମିତି ଆହୁରି ଭିଡ଼ିଓ ଦେଖିବା ପାଇଁ ଆଉ ରିଆକ୍ସନ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍ ସେଟ୍ କରିଦିଅନ୍ତୁ। ତ ଗାଇଜ୍, ମୁଁ ଆପଣଙ୍କ ସହିତ ଦେଖାବି ଯଦି ବଞ୍ଚିଥିବି ଭାଇ, ଏଇ ଭିଡ଼ିଓଟା ଆମ ଘରେ ଦେଖି ସାରିଲା ପରେ, ତାହେଲେ ଯାଇକି ମୁଁ ଆପଣଙ୍କ ସହିତ ନେକ୍ସଟ ବ୍ଲଗ୍ରେ ଦେଖାହେବି, ନହେଲେ ଭାଇ ଆଉ ଦେଖା ହେବିନି। ଓକେ ଗାଇଜ୍, ବାଏ ବାଏ। ଯିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଥିବେ ଗାଇଜ୍। Bye bye.